କେମିତି ଅଛନ୍ତି ଅପହଞ୍ଚ ଇଲାକାର ଲୋକେ? କେମିତି ଚଳୁଛନ୍ତି ନଈ ଆରପଟେ ଜୀବନ ବିତାଉଥିବା ଆଦିବାସୀ ମଣିଷ? ଲୋକଙ୍କୁ ମୌଳିକ ସୁବିଧା ମିଳୁଛି ନା ଗାଁରେ ବିକାଶ ପହଞ୍ଚିବାରେ କେଉଁଠି ବାଧା ସୃଷ୍ଟି ହେଉଛି? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ନଈ ପାର ହୋଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ବିଡିଓ। ବଣ ପାହାଡ଼, ଜଙ୍ଗଲିଆ ରାସ୍ତା ଆଉ ବିପଦପୂର୍ଣ୍ଣ ନଈରେ ପଶି ନାଗଝରି ଗାଁ ଲୋକଙ୍କ ଗୁହାରି ଶୁଣିଲେ ମଦନପୁର ରାମପୁର ବିଡିଓ ରୁମନା ଜାଫ୍ରି। କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଆଦିବାସୀ ଇଲାକାର ବିକାଶ କରିବାକୁ ପଣ କରିଥିବା ଏ ମହିଳା ବିଡିଓ ଜଣକ ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କ ସମସ୍ୟା ବୁଝନ୍ତି ଆଉ ସମାଧାନ ମଧ୍ୟ କରନ୍ତି। ତେବେ କଳାହାଣ୍ଡି ସହରଠାରୁ 50 କିଲୋମିଟର ଦୂରରେ ଥିବା ଉର୍ଲାଦାନୀ ନାଗଝରି ଗାଁରେ ସମସ୍ୟା ବୁଝିବାକୁ ବିଡିଓ ପହଞ୍ଚିଥିଲେ। ଗ୍ରାମ ସଭା କରି ଗାଁର ଗୋଟି ଗୋଟି ସମସ୍ୟା ବୁଝିଥିଲେ ଆଉ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନମସ୍କାର ମାଉସୀ, ତମ କେତେ ବର୍ଷ ମାଉସୀ? ତମକୁ କେତେ ବର୍ଷ ହବ ଜାଣିପାରୁନ? କଣ ନା କଣ ତମର? ତମ ନା କଣ? ନା ଜାଣିନ? ଜାଣିନ। ବିଶାଖା କି ତମ ନା? ବିଶାଖା ଶଗଡିଆ କି ତମ ନା? ତମ ନା ବିଶାଖା ଶଗଡିଆ କି? ହଁ, ଆଚ୍ଛା। ଯେମିତି ଲାଗୁଛି ହଜି ଯାଇଥିଲା, ନାଟା ପାଇଗଲେ। ତମ ଭତ୍ତା ମିଳୁଛି ମାଉସୀ? ଭତ୍ତା ପାଉଛ କି ନାଇଁ ଜାଣିନ?
ଭାତା ପାଉଛୁ ଗା, ଭାତା ପଇସା ବୋଲୁଛ ଥୋଏ ବଲ। ହଁ।
ହଁ, ପାଉଛ? କେତେ ପାଉଛ?
500 ବଲ, 500।
500 ପାଉଛ, ଆଚ୍ଛା। ତମେ ଯାଉଛ ଆଣିବାକୁ ନା କିଏ ନେଇ ଆସୁଛନ୍ତି? କିଏ ଯାଉଛି ଆଣିବାକୁ?
ମୁଇଁ ଯାଏସି।
ଆପଣ ତମ ବୋଉ ସେ? ହଁ, ଆଚ୍ଛା। ଆର ମାସଠୁ ତମକୁ ଆଣିକି ଦେଇଯିବେ ଘରେ। ଆର ମାସଠୁ ଘରେ ଆଣିକି ଦେଇଯିବେ ତମକୁ। ବୁଝେଇ ତାଙ୍କ ଭାଷାରେ।
ଘରକେ ଆଣିଦେବେ, ଘରକେ ଆଣିଦେବେ ପରେ। ହଁ।
ହେଲା।
ତେବେ ନାଗଝରି ଗାଁ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଗସ୍ତ ବେଳେ ପାଦେ ପାଦେ ବିପଦ ରହିଥିଲା। ମାତ୍ର ଆଦିବାସୀଙ୍କ ବିକାଶ ଓ ସେବାକୁ ମୂଳମନ୍ତ୍ର ଭାବିଥିବା ବିଡିଓ ସେସବୁକୁ ବେଖାତିର କରି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଖାଲି ନାଗଝରି ଗାଁକୁ କାହିଁକି, ପୂର୍ବରୁ ବଣ ପାହାଡ଼ ଡେଇଁ ଏମିତି ଅନେକ ଗାଁକୁ ମଧ୍ୟ ଗସ୍ତ କରିଛନ୍ତି ବିଡିଓ। ତେବେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ଅସୁବିଧା ବୁଝୁଥିବା ମହିଳା ବିଡିଓଙ୍କ ଏଭଳି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।